କେତେବେଳେ ହାତରେ ହଳ ଲଙ୍ଗଳ ଧରି ହଳଦୀ ଜମିରେ ତ କେତେବେଳେ ଟାଙ୍ଗିଆ ଧରି କାଠ ହାଣିବା, ଆଉ ପୁଣି କେତେବେଳେ ନିଜ ସ୍ୱପ୍ନ ପୂରଣ କରିବାକୁ ଡାକ୍ତରଟିଏ ହେବାକୁ ପାହାଡ଼ ଉପରେ ପହଞ୍ଚି ପାଠ ପଢ଼ନ୍ତି। ସେ ହେଉଛନ୍ତି ଦୁର୍ଗମ ଅଞ୍ଚଳର ଜନଜାତି ସମ୍ପ୍ରଦାୟର ଛାତ୍ର ସନାତନ ପ୍ରଧାନ। ଆଜ୍ଞା ହଁ, ଏବେ ଆପଣ ଯାହାଙ୍କୁ ଦେଖୁଛନ୍ତି ହଳ ଧରି ଜମିରେ ଚାଷ କରୁଛନ୍ତି, ସେ ଆଉ କେହି ନୁହନ୍ତି, ଚଳିତ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ର ସନାତନ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକର ଦୁର୍ଗମ ଗ୍ରାମର ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଛାତ୍ର ସନାତନ ପ୍ରଧାନ ଏବେ ଡାକ୍ତରୀ ଛାତ୍ର। ସେ ଚଳିତ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବ୍ରହ୍ମପୁର ଏମକେସିଜିରେ ନାମ ଲେଖାଇବେ ବୋଲି ଜଣାପଡ଼ିଛି। ପ୍ରକାଶ ଯେ ସନାତନଙ୍କ ଘର ଏହି ବ୍ଲକ ଦାସିଙ୍ଗବାଡ଼ି ପଞ୍ଚାୟତର ତାଡ଼ିମାହା ଗ୍ରାମରେ। ଜଣେ ହଳଦୀ ଚାଷୀଙ୍କ ପରିବାରରେ ସେ ଜନ୍ମଗ୍ରହଣ କରିଛନ୍ତି। ମାତା ମାଧୁରୀ ପ୍ରଧାନ, ପିତା କନେଶ୍ୱର ପ୍ରଧାନ ବହୁ ପରିଶ୍ରମ କରି ସନାତନଙ୍କ ସ୍ୱପ୍ନକୁ ପୂରଣ କରିଛନ୍ତି। ବାପା ଚାଷ କରୁଥିବା ବେଳେ ତାଙ୍କୁ ସନାତନ ଚାଷ କାର୍ଯ୍ୟଠାରୁ ବିଭିନ୍ନ କାର୍ଯ୍ୟରେ ସହଯୋଗ କରୁଥିବା ବେଳେ ମା ମାଧୁରୀ ମଧ୍ୟ ଖଲିପତ୍ର ଜଙ୍ଗଲରୁ ସଂଗ୍ରହ କରି ସିଲେଇ କରି ବିକ୍ରି କଲେ ଘର ଚଳିବା ସହ ପିଲାଙ୍କ ପାଠପଢ଼ାରେ ସାହାଯ୍ୟ କରନ୍ତି। ସନାତନ ନିଜ ପଞ୍ଚାୟତ ଛଡ଼ାକିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ନିଜ ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିବା ବେଳେ ପରେ ସେ ଉଚ୍ଚଶିକ୍ଷା ପାଇଁ ଦାରିଙ୍ଗବାଡ଼ି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଷଷ୍ଠରୁ ଦଶମ ଓ ପରେ ବ୍ରହ୍ମପୁର ସ୍ଥିତ ଖଲିକୋଟ କଲେଜରେ ଦ୍ୱାଦଶ ପାସ୍ କରିଥିଲେ। ନିଟ୍ ପରୀକ୍ଷାରେ ଗୋଟିଏ ଚେଷ୍ଟାରେ ସଫଳତା ପାଇଥିବା ବେଳେ ସେ ଓଡ଼ିଆ ମିଡିୟମ ଓ ସରକାରୀ ବିଦ୍ୟାଳୟରେ ପାଠ ପଢ଼ି ଆଜି ବଡ଼ ସଫଳତା ପାଇଥିବା ସନାତନଙ୍କ ବାପା କନେଶ୍ୱର କୁହନ୍ତି। ଏବେ ସନାତନଙ୍କୁ ଅଞ୍ଚଳବାସୀ ଘରେ ପହଞ୍ଚି ଶୁଭେଚ୍ଛା ଜଣାଉଥିବା ବେଳେ ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଲୋକଙ୍କୁ ଯୋଗାଇବା ପାଇଁ ସେ ଭଲ ଡାକ୍ତର ହୋଇ ବାହାରିବାକୁ ଅଧିକ ପରିଶ୍ରମ କରି ଡାକ୍ତର ପାଠ ପଢ଼ିବେ ବୋଲି କହିଛନ୍ତି।
ଆଉ ଗାଁରେ ମଧ୍ୟ ବହୁତ ଖୁସି ଅଛନ୍ତି, ବାପା ମା' ମଧ୍ୟ ଖୁସି ଅଛନ୍ତି। ଆଉ ଗୋଟେ ପ୍ରକାର ଭାବିଲେ ଆଉ ବହୁତ ଦୁଃଖ ମଧ୍ୟ ଅଛନ୍ତି, କାରଣ ଆମ ଘରେ ବହୁତ ଚାଷ ଖାଲି କରିକି ଆମେ ଯେହେତୁ ବଞ୍ଚୁଛୁ, ଆଉ କିଛି ଉପାୟ ନାହିଁ। ଆଉ ବର୍ତ୍ତମାନ ମୁଁ MBBS admission ହେଇଛି, ଆଉ ବହୁତ ଟଙ୍କା ପଇସା ମଧ୍ୟ ଦରକାର ହେଉଛି। ଆଉ ଏଥିରେ ଆମ ଗାଁରେ ତ ନେଟୱାର୍କ ପାଉନି ଜମାରୁ। ଆଉ ଯେତେବେଳେ ମୁଁ ପଢ଼ୁଥିଲି ସେତେବେଳେ 3-4 ମାସ ପ୍ରାୟ ମୁଁ ଗୋଟେ 3-4 କିଲୋମିଟର ଯାଇକି ନେଟୱାର୍କ ଜାଗାକୁ, ଏଇଠି ନେଟୱାର୍କ ପାଉନି ଆମ ଗାଁରେ। ଆଉ ସେମିତି ହେଇକି ମୁଁ ଯେହେତୁ ପାହାଡ଼ ଖାଲି ଘେରା ଆମ ଗାଁଟା, ଯାଇକି ମୁଁ 3-4 କିଲୋମିଟର ଯାଇକି ସେଠି ପଢ଼ାପଢ଼ି କରୁଥିଲି। ସେଇଥିପାଇଁ ବହୁତ ଖୁସି ଲାଗୁଛି। ଆଉ ମୁଁ ତ ଭାବିନଥିଲି ଏମିତି ଦିନେ ମୁଁ ଡକ୍ଟର ହେବି ବୋଲି। ଆଉ ଗାଁ ଲୋକ ବହୁତ ଖୁସି ଅଛନ୍ତି। କିନ୍ତୁ ମୁଁ ତ ପ୍ରଥମରୁ ଫାଷ୍ଟ ଆମର ଛଡ଼ାକିଆ ଆମର ପଞ୍ଚାୟତ ସ୍କୁଲରେ ପଢ଼ିଥିଲି। ତାପରେ ମୋର ଯେତେବେଳେ ମାଟ୍ରିକରେ ମୁଁ ଦାରିଙ୍ଗବାଡ଼ି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼ିଥିଲି। ସେଇଠି ମଧ୍ୟ ଭଲରେ ମୋ ସାର୍ମାନେ ମୋତେ ଚିହ୍ନା ଥିଲେ, ବେହେରା ସାର୍ ଥିଲେ ଚିହ୍ନା, ସେ ବହୁତ ସ୍ନେହ କରୁଥିଲେ। ଆଉ ଆମର କଲେଜରେ ମୁଁ ଯେହେତୁ ଟଙ୍କା ପଇସା ଅଭାବ ହେବା ଯୋଗୁଁ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଖଲିକୋଟ କଲେଜ ବ୍ରହ୍ମପୁରରେ ପଢ଼ି ସାରିଥିଲି। ଆଉ ଯେହେତୁ +3ରେ ଆଡ଼ମିସନ୍ କରିବା ତ ସକ୍ଷମ ନାହିଁ ଆମ ଦ୍ୱାରା, ସେଇଥିପାଇଁ ମୁଁ ଗାଁରେ ଥାଇ ମୁଁ ପ୍ରିପେୟାର ହେବି ଭାବିଥିଲି। ଆଉ ନିଟ୍ରେ ଯେହେତୁ ମୁଁ ତ ଜାଣିନଥିଲି ନିଟ୍ କେମିତି ଦିଆଯାଏ, ସେମିତି ବାବାଙ୍କ ଆଶା ଥିଲା ସେ ଯେହେତୁ, ସେଥିପାଇଁ ମୁଁ ପଢ଼ିଲି। ମୁଁ କଲେକ୍ସନ୍ କରି ବହି କଲେକ୍ସନ୍ କରି ପଢ଼ିଥିଲି, ସେଇଥିପାଇଁ ମୁଁ ଆଜି କ୍ୱାଲିଫାଏ କରିପାରିଛି।
ଦ୍ୱାଦଶ ପଢ଼ିବା ପରେ ଘରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଯୁକ୍ତ 3 ପଢ଼ିବା ତାଙ୍କ ପାଇଁ ସାତ ସ୍ୱପ୍ନ ହୋଇଯାଇଥିଲା। ହେଲେ ନିଜ ପଢ଼ିବା ସ୍ୱପ୍ନକୁ ମଉଳିବାକୁ ଦେଇନଥିଲେ ସନାତନ। ସାଙ୍ଗସାଥୀଙ୍କଠାରୁ ବହି ମାଗି ନିଟ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଗାଁରେ ଇଣ୍ଟରନେଟ୍ର ବ୍ୟବସ୍ଥା ନଥିବାରୁ ଗାଁଠାରୁ ଦୂର ଏକ ପାହାଡ଼ ଉପରେ ବସି ଇଣ୍ଟରନେଟ୍ରୁ ବିଭିନ୍ନ ପାଠ୍ୟ ସଂଗ୍ରହ କରି ତାକୁ ନୋଟ୍ କରି ନିଟ୍ ଦେଇ ଆଜି ସଫଳତା ପାଇଛନ୍ତି।
ଆଜି ଆମେ ବହୁତ ଖୁସି ଏବଂ ଗର୍ବିତ ମଧ୍ୟ। ଆମ ବିଦ୍ୟାଳୟର, ଏହି ସରକାରୀ ଉଚ୍ଚ ବିଦ୍ୟାଳୟ ଦାରିଙ୍ଗବାଡ଼ିର ଜଣେ ହଷ୍ଟେଲ ଛୁଆ ଆଜି ପ୍ରଥମ ଆଟେମ୍ପ୍ଟରେ ହିଁ ନିଟ୍ରେ କୃତକାର୍ଯ୍ୟ ହୋଇପାରିଛି, ଯେଉଁଟାକି ଆମ ପାଇଁ, ଆମ ବିଦ୍ୟାଳୟ ପାଇଁ, ତାଙ୍କ ପରିବାର ପାଇଁ ଏବଂ ଆମ ବ୍ଲକ ପାଇଁ ନିଶ୍ଚିତ ଭାବରେ ଗୌରବର କଥା। ମୁଁ ତ ତାଙ୍କର କ୍ଲାସ୍ ଟିଚର୍ ଥିଲି। ତ ଏହି ଅବସରରେ ସନାତନକୁ ମୁଁ ଯେତିକି ଜାଣିଛି, ସେ ଗୋଟେ ବହୁତ ସରଳ ପିଲା ଏବଂ ସେ ସବୁବେଳେ କର୍ମଠ। ନିଜର କର୍ତ୍ତବ୍ୟକୁ ଠିକ୍ ସମୟରେ ସମ୍ପାଦନ କରିବା ପାଇଁ ସବୁବେଳେ ସେ ଆଗେଇ ଆସେ। ଗୁରୁଜୀ ଗୁରୁମାଙ୍କ ପ୍ରତି ତା'ର ବହୁତ ଭକ୍ତିଭାବ ଥିଲା ଏବଂ କଠିନ ପରିଶ୍ରମ ମଧ୍ୟ ସେ କରୁଥିଲା, ଯାହାର ଫଳ ଆଜି ସେ ପାଇପାରିଛି।
ଏଇଟା ହେଉଛି ଆମର ଛୋଟିଆ ଗାଁ। ଇଆଡ଼େ ଆମ ଗାଁକୁ ଭଲ ରାସ୍ତାଟି ଗୋଟେ ନାହିଁ। ଆଉ ଆମେ ଏଇଠୁ ବହୁତ ଦୂରକୁ ଚାଲିକିରି ମେନ୍ ରୋଡ଼ କୁ ଯାଉଛୁ, ସେଇଠୁ ଆଉ କଲେଜକୁ, ସ୍କୁଲକୁ ଯାଉଛୁ। କିନ୍ତୁ ଆମର ସନାତନ ଆମର ପିଲା, ସିଏ ବହୁତ ପରିଶ୍ରମ କରିଛି। ଆଉ ପିଲାଦିନଠୁ ସେ ଏତେ ଦୂର ଯିବା ଆସିବା କରିକି ଆଉ ସ୍କୁଲକୁ ଯାଇକି ପାଠ ପଢ଼ିକି ବର୍ତ୍ତମାନ ସେ ଡକ୍ଟରରେ ପାଇଛି। ଏଣୁ ଆମେ ବହୁତ ଗାଁ ଲୋକେ ଖୁସି।
ବାପା ଓ ମା ମଧ୍ୟ ଛୋଟ ବଡ଼ ହଳଦୀ ଚାଷ କରି, ବିଭିନ୍ନ ଚାଷ କରି ସେଥିରୁ ସ୍ୱଳ୍ପ ରୋଜଗାର ପଇସା ପୁଅର ପାଠପଢ଼ା ଖର୍ଚ୍ଚରେ ଲଗାନ୍ତି ବୋଲି ସନାତନଙ୍କ ବାପା କହିଛନ୍ତି।
ମୋର ଆର୍ଥିକ ଅଭାବ ଯୋଗୁଁ ଏତିକି ଚାରିଟା ପିଲା ଆଉ ପଢ଼ାଇବା ପାଇଁ ମୋ ପାଖରେ ସକ୍ଷମ ନାହିଁ। ତେଣୁ ସରକାର ଯଦି ମୋତେ ସାହାଯ୍ୟ କରନ୍ତା, ମୋ ପୁଅର ଡକ୍ଟର ପଢ଼ିବାର ସକ୍ଷମ ପାଇଥାନ୍ତା। ହଁ, ମୋର ତ ଆରମ୍ଭରୁ ମୋର ପଇସା ପତ୍ର ଅଭାବ ଯୋଗୁଁ ମୁଁ ପ୍ରଥମ କ୍ଲାସ୍ ଆମର ଦାସିଂବାଡ଼ି ପଞ୍ଚାୟତ ସେବାଶ୍ରମ ଛଡ଼ାକିଆରେ ସେ ପ୍ରଥମଠୁ ପଞ୍ଚମ ଯାଇ ପଢ଼ିଲେ। ତାପରେ ହାଇସ୍କୁଲ ଆମର ଦାରିଙ୍ଗବାଡ଼ି ଗଭର୍ଣ୍ଣମେଣ୍ଟ ହାଇସ୍କୁଲକୁ ସେ ଷଷ୍ଠରୁ ଦଶମ ଯାଇ ପଢ଼ିଲେ। ସେଇଠୁ +2, ଯଦି ଆମ ପାଖରେ ପଇସା ଥାନ୍ତା, ଯଦି ଆମେ ଇଏ ଭଲରେ ଚଳିଥାନ୍ତୁ, ତାହାକୁ ପ୍ରାଇଭେଟ୍ କଲେଜରେ ମୁଁ କିମ୍ବା ପଇସା ବାନ୍ଧିକି ଗଭର୍ଣ୍ଣମେଣ୍ଟରେ ପଢ଼େଇଥାନ୍ତି, ପ୍ରାଇଭେଟ୍ରେ ପଢ଼େଇଥାନ୍ତି। ତ ପଇସା ନଥିବା ଯୋଗୁଁ କଲିକୋଟ କଲେଜରେ ତାକୁ ପଢ଼େଇଲି। ତାପରେ ମୋର ଆଉ ପଇସା ହେଲାନି। ତାକୁ ସେ ଘରକୁ ଆସିଲା, +3 ପାଇଁ ଆଉ ସୁବିଧା ନ ହେବାରୁ ସେ ଘରେ ରହିଲା। ତାପରେ ସେ କ'ଣ କରିବୁ ବୋଲି ପଚାରିଲା ବେଳକୁ, ନାଇଁ, ମୁଁ ନିଟ୍ ଆଟେଣ୍ଡ କରିବି, ନିଟ୍ ପରୀକ୍ଷା ଦେବି। ହେଲେ କେମିତି ଦେବୁ ବୋଲାରୁ ସେ ମୋ ସାଙ୍ଗସାଥିର ବହି ଫହି ମାଗିକି ପଢ଼ାପଢ଼ି କରିବି ଆଉ ବୋଲି ଘରେ ରହିକି ସେ ପଢ଼ାପଢ଼ି କଲା। ଆଉ କେତେବେଳେ କେମିତି ଏଇ ଗାଁରେ ତ ନେଟୱାର୍କ ନାହିଁ, ଗୋଟେ 3 କିଲୋମିଟର ଘାଟି ଉପରେ, ପାଙ୍ଗାଲି ଘାଟି କହିବେ, ସେଇ ଘାଟି ଉପରେ ଯାଇ ସିଏ ସନ୍ଧ୍ୟାରେ 7ଟା, 8ଟା, 9ଟା ଯାଇ ବି ରହିକି ପାଠ ପଢ଼ିକି ଆସିଲେ। ଆଉ ତ ସକାଳେ ବି ଗଲେ। ଏମିତି ସବୁ ଯାଇକି ସେ ନେଟୱାର୍କ ଜାଗାକୁ ଯାଇକି ମୋବାଇଲରୁ କାହା ସାଙ୍ଗସାଥି ଡାଉନଲୋଡ଼୍ କରି କ'ଣ ପଢ଼ୁଛି ବୋଲି ମୋତେ କହିଲେ। ଆଉ ତ ଆଜି ସେ ଡକ୍ଟର ପାଇଛନ୍ତି। ଆଉ ତେଣୁ ଆଉ ସରକାର ଯଦି ମୋତେ ସାହାଯ୍ୟ କରିଥାନ୍ତା, ଏ ପୁଅର ସ୍ୱପ୍ନଟା ପୁରା ହେଇଥାନ୍ତା।
ଘର ଚଳିବାକୁ ତ ବହୁତ କଷ୍ଟ ଆଜ୍ଞା। ଆଉ ଗରିବ ଘର, ବିଲ ଟିକେ ଦୁଇଟା ତିନିଟା ଅଛି, ଆଉ ହଳଦୀ ବି ଥିଲା ଟିକେ ଯେ କିଛି ଆଗ ଭଳିଆ ହେଉନି। ବେଶୀ ବାଡ଼ପତ୍ର ବି ନାହିଁ, କିଛି ହେଉନାହିଁ ହଳଦୀ ବି। ଆଉ ପୁଅ ପଢ଼ିବା ପାଇଁ ଆମେ ବେଶୀ ଚିନ୍ତାରେ ଅଛୁ। ମେଡ଼ିକାଲ ପାଇଲା ବୋଲି ବେଶୀ ଖୁସି ବି ହେଉଥିଲୁ, ଆଉ ଏବେ ପଢ଼େଇବା ପାଇଁ ବେଶୀ ଚିନ୍ତା ପଡ଼ୁଛି ଆମକୁ। ଆଗକୁ ସରକାର କିଛି ପିଲାକୁ ସାହାଯ୍ୟ କରିବ ବୋଇଲେ ପିଲା ଆଗକୁ ଯାଇକି ପଢ଼ିବ ବୋଲିକି ଆମେ ଆଶା କରିକି।
ସେ କହିଛନ୍ତି, ବଡ଼ ପୁଅ ଆନ୍ଧ୍ରରେ ବିଇଡି ପଢୁଥିବା ବେଳେ ଝିଅ ବିଏସ୍ସି ନର୍ସିଂ ପଢୁଛନ୍ତି। ତୃତୀୟ ସନ୍ତାନ ସନାତନ ଏବେ ନିଟ୍ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସବୁଠୁ ସାନ ପୁଅ ଦଶମ ପଢୁଛି। ଚାରୋଟି ସନ୍ତାନକୁ ପାଠ ପଢ଼ାଇବା କନେଶ୍ୱରଙ୍କ ପକ୍ଷେ ବହୁତ କଷ୍ଟ ହେଉଥିବା ବେଳେ ଏଥିପାଇଁ ତାଙ୍କୁ ରାଜ୍ୟ ସରକାର ସହାୟତା କଲେ ସେ ପିଲାଙ୍କ ପାଠପଢ଼ା ଓ ତାଙ୍କ ଚଳିବା କଷ୍ଟ ହୋଇଯାନ୍ତା ବୋଲି କହିଛନ୍ତି। ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।